ବଡ଼ ବିଚିତ୍ର ଏ ଦୁନିଆ। ଏଠି ଲୋକେ ବାପା ମାଆଙ୍କୁ ପଚାରୁନାହାନ୍ତି କି ତାଙ୍କ ଶୁଦ୍ଧିକ୍ରିୟା କରୁନାହାନ୍ତି। କିନ୍ତୁ ଏ ଦୁନିଆରେ ଏମିତି କିଛି ଲୋକ ଅଛନ୍ତି, ଯିଏ ନିଜ କୁକୁରର ମୃତ୍ୟୁ ପରେ ତାର ଶୁଦ୍ଧକ୍ରିୟା କରିଛନ୍ତି। ନିଜ ପରିବାରର ସଦସ୍ୟ ଭାବେ ସମସ୍ତ ରୀତିନୀତି ଅନୁସାରେ ଶୁଦ୍ଧକାର୍ଯ୍ୟ କରିଛନ୍ତି। ହୋମ ଯଜ୍ଞ କରି ପରିବାର ଲୋକେ ଶ୍ରାଦ୍ଧକ୍ରିୟା କରିଛନ୍ତି କୁକୁରଟିର। ଥରେ ଦେଖନ୍ତୁ ଏ ଭିଡିଓକୁ, କିପରି ବ୍ରାହ୍ମଣ ଡାକି ମନ୍ତ୍ର ପାଠ କରି କୁକୁରଟିର ଆତ୍ମାକୁ ଶାନ୍ତି ଦେବା ପାଇଁ ପରିବାର ଲୋକେ କ୍ରିୟାକର୍ମ କରୁଛନ୍ତି। ଏ ଦୃଶ୍ୟ ହେଉଛି ରାଜଧାନୀର ଲକ୍ଷ୍ମୀସାଗର ଅଞ୍ଚଳରେ। 33 ଦିନର ହୋଇଥିବା କୁକୁରଟିକୁ ନିଜ ଘରକୁ ଆଣିଥିଲେ ଏହି ପରିବାର ଲୋକେ। 6 ବର୍ଷ ଧରି ନିଜ ପାଖରେ ଘରର ଜଣେ ସଦସ୍ୟ ପରି ଯତ୍ନ ନେଇଥିଲେ। ଏବେ କୁକୁରଟିର ମୃତ୍ୟୁ ପରେ ତାର ଶ୍ରାଦ୍ଧକ୍ରିୟା କରିଛନ୍ତି ପରିବାର ଲୋକେ। ଭୁବନେଶ୍ୱରରୁ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।